ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପଙ୍କଜିନୀକର ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡ, ବର୍ତ୍ତମାନ ସମୟ ସକାଳ 8:30 ବାଜିଛି। ମୋର ଗାଧୁଆ ପାଧୁଆ ବି ସରିଗଲାଣି, କାହିଁକିନା ଏଇ ଖରାରେ ବେଶୀ ଲେଟ୍ କଲାକୁ ଟାଙ୍କି ପାଣି ତାତି ଯାଉଛୁ, ଗାଧେଇ ହେଉନି। ତ ମୁଁ ସକାଳୁ ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ କାମ ସାରିଦେଇକି ଗାଧେଇ ପଡ଼େ ଶୀଘ୍ର। ତ ବର୍ତ୍ତମାନ ମୁଁ ଏଇନା ଚା କରିମି, ଚା ରୁଟି କରିକି ଖାଇମି, ତାପରେ ଯାଇକି ଯେଉଁ କାମ ହେବ। ତ ଫ୍ରେଣ୍ଡ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆରମ୍ଭ କରିବା।
ସକାଳର ଟିଫିନ୍ ଚା ଆଉ ରୁଟି। ମୁଁ ସବୁଦିନ ସକାଳୁ ଚା ଆଉ ରୁଟି ଖାଏ। 8ଟାରୁ 8:30 ଭିତରେ ମୁଁ ରୁଟି ଆଉ ଚା ଖାଏ। କେଦିନ ଗାଧେଇ ସାରିକି ବି ଖାଏ, କେଦିନ ଗାଧେଇବା ଆଗରୁ ଖାଇଦିଏ। ତ ମୁଁ ରୁଟି ଏପଟେ କରିଦେଇଛି, ଦୁଇଟା ରୁଟି, ଚା କପେ। ଆଜି ଦୁଇ ରକମ ମାଛ ଆଣିଛ ନା? ଏଇଟା କି ମାଛ କୁହନ୍ତି ଏଟାକୁ? ରୁହି ନା ଭାକୁର ନା କି ରୁହି? ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଆଜି ବି ପୁଣି ମାଛ ଆସିଛି ସକାଳୁ ସକାଳୁ। ସେ ଡ୍ୟୁଟିରୁ ଆସିଲା ବେଳେ ତ ମାଛ ନେଇକି ଆସିବ। ଆଉ ପୁଣି ମଟନ୍ ଅଛି ଫ୍ରିଜ୍ର। ଆଜି କେନା ଆଣିଲ? ମଟନ୍ ତ ଅଛି, ଖାଇଥାନ୍ତ।
ରାତିରେ ଖାଇବା ମଟନ।
ଏଇନା ମାଛ ଖାଇବ। ଆଉ କିସ ଆଜି ବି ଚିଙ୍ଗୁଡ଼ି ଆଣିଛ? ଆଚ୍ଛା, ବାରି ଅଛି ମାନେ ତ ଆମର ଆସିବ ନିହାତି। ଆଉ ଏଇନା ତ ଗରମ ଦିନ ଜାଣିଥିବେ ଯେଉଁ ମାତ୍ରାର ଖରା ହେଉଛି, ଆଉ ଇଲେକ୍ଟ୍ରିକ୍ ଅଫିସର ଯିଏ ମାନେ ଚାକିରି କରିଥିବ ସେ ଜାଣିଥିବ କେତେ ଖଟଣି। ଏ ରାତିରେ ଯେ ଟ୍ରାନ୍ସଫର୍ମର ପଡ଼ିଯାଉଛି, କେଠି ଫ୍ୟୁଜ୍ ପଡ଼ିଯାଉଛି, ରାତି ସାରା ଡ୍ୟୁଟି କରତେ ପଡ଼ୁଛି। ତ ସେ ସକାଳୁ ସକାଳୁ ଆସିଲା ବେଳେ ମାଛ ନେଇକି ଆସିଛନ୍ତି। ଦେଖା ଚିଙ୍ଗୁଡ଼ି ଗୁଡ଼ା କେତେ ବଡ଼ ବଡ଼ ହେଇଛି। ହଁ, ଫିନାଇନ୍ ପକେଇବ ଏଠି। ଭଲ ବଡ଼ ବଡ଼ ହେଇଛି ତ ଚିଙ୍ଗୁଡ଼ି ଗୁଡ଼ା। ଛଡ଼େଇକି ଆଣିଲନି, ଏଇନା କେତେ ସମୟ ଲାଗିବ ଛଡ଼େଇତେ? ଭଲ ମିଠା ଥିଲା ସେଦିନ ଚିଙ୍ଗୁଡ଼ିଟା, ବାକି ମୁଁ ରବିବାର ଦିନ ଖାଇ ଦେଇଥିଲି, ହେଇଥିଲା। ଆହୁରି ତ ଫ୍ରିଜ୍ରେ ବି ଅଛି ଚିଙ୍ଗୁଡ଼ି, ସରିନି, ଅଛି ଆହୁରି। ମଟନ୍ ବସିଛି, ଚିଙ୍ଗୁଡ଼ି ବସିଛି, ଆହୁରି ନେଇ ଆସିଲେ। ଆମର କେହି ବି ବନ୍ଦ ହେଉନି ଆଇଁଷ।
ହଉ, ତମେ ଛଡ଼େଇ ଛୁଡ଼ାଇକି ଆଣ। ଆଉ ଗୋଟେ ଛୁଆ ଏତେ ମୁଞ୍ଜା ଉଠିନି, ଶୋଇଛି। ରାତିର ଭୂତ ଫିଲ୍ମ ଦେଖିବ, ଏଇ ସକାଳ 11ଟା, 10:30, 11ଟା ଯାଇ ଶୋଇବ। ରାତି 12ଟା ଯାଇ ଫିଲ୍ମ ଦେଖୁଛୁ। ତାକୁ ଯାଇ ଡାକେ ଯାଏ।
ସନୁ, ଶୁଣି ଯାଉନି ଆଉ ଗୋଟେ ଛୁଆ ଡାକିଲା ବେଳକୁ। ହେଁ, ମାନେ ସକାଳୁ ଉଠି ପଡ଼ିବା କଥା ଶୀଘ୍ର। ମୋତେ କହିବୁ କି ଶୁଣ, ମୋତେ ଡାକିବୁ, ମୁଁ ମର୍ଣ୍ଣିଂ ୱାକ୍ରେ ଯିମି ତମ ସାଙ୍ଗର। ଦେଇକି ଶୋଇବୁ ଏଇ ଦିନ 10ଟା, 10:30 ଯାଏ। ଦେଖିବୁ ଯାଇ ବାପା ମାଛ ଆଣିଛନ୍ତି, କିଏ ଛଡ଼ଉଛନ୍ତି। ଯା ଯା, ଉଠି ଯା। ବାପା ଆସିଲେଣି ନା ଆସିବେ ନା ଦେବେ ନା ଗୋଟେ ପାହାର। ସକାଳୁ ଉଠିକି ପାଠ ପଢ଼ିବା କଥା ନା ତୁ ଏଇନା ଛୁଟି ଅଛି ମାନେ ରାତି 12ଟା ଯାଇ ଦେଖିବୁ ଲାପଟପ୍ର ଫିଲ୍ମ, ଏଇ ଦିନ 10:30, 11ଟା ଯାଇ ଶୋଇବୁ। ଉଠ ଯା, ଶୀଘ୍ର ଉଠିକି ବ୍ରସ୍ କର ଯା। ଉଠିଲୁ? ଶୁଣି ଯାଉନି। ଯଦି ବି ଉଠିଥିବ ନା କାହ୍ଲେଇକି ପଡ଼ିଥିବ। ଆସୁଛନ୍ତି ଯେ ବାପା ମାଛଟା ଧୋଇକି ଆସୁଛନ୍ତି, ଏନା ଦେବେ ଗୋଟେ ପାହାର, ଉଠିକି ଦୌଡ଼ିବୁ ସିଧା। ମାଛ ଧୁଆ ସରିଗଲା, ଏଇ ମାଛଟାକୁ ଧୋଇ ଦେଇଛନ୍ତି। ତ ମୁଁ ଏଇନା ଯାଉଛି ଲୁଗା ଗୁଡ଼ାକ ଶୁଖେଇ ଦେମି। ଶୁଖେଇ ସାରିଲା ପରେ ମାଛ ଗୁଡ଼ାକୁ ଭାଜିମି। ଆଜି ଶୀଘ୍ର ରୋଷେଇ ସରିଯିବ। ଏଠି ବାଟିଏ ଲୁଗା କାତିରେ ତାକୁ ଶୁଖେଇ ଦିଏ। ଚାହା ରୁଟି ବି ଖାଇସାରିଲିଣି। ଏଇ ଛୁଆଟାକୁ ଡାକି ଡାକି ମୁଁ ଥକିଗଲିଣି, ଉଠୁନାହିଁ। ସେ ଉଠିଲେ ମୁଁ ବିଛଣା ଝାଡ଼ିକି ଘରଟା ଝଟେଇ ସାରିଲା ପରେ ମୁଁ ଯାଇକି ଯାହା କରିବି। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ଜୋର ଖରା। ସକାଳ 8:30 ବେଲା ମାନେ ବାଜିଲା ବେଳକୁ କେତିକି ଜୋର ଖରା ଛାଡ଼ିଲାଣି। ଏତେ ଜୋର ଖରା ଛାଡ଼ୁଛି ଯେ ମାନେ ମୁଣ୍ଡ କିସ ହେଇଯାଉଛି। ତ ଶୀଘ୍ର ଶୀଘ୍ର ରୋଷେଇ ଯାଇ ସାରିଦିଏ, ଲୁଗାଟା ଶୁଖେଇ ଦିଏ ଆଗେ। ଦୁଇଟା ତାର ଆଜି ଭର୍ତ୍ତି ହେଇଗଲା, ଏପଟ ତାର ସେପଟ ତାର, ଦୁଇଟା ତାର ଆଜି ଭର୍ତ୍ତି ହେଇଗଲା ଲୁଗା ଏଥିରେ କାଚିଥିନି। ତ ଯାଏ ତାକୁ ଆଉ ଥରେ ଡାକେ। ଦେଖଲ, ବାପ ପୁଅ ଦୁଇ ଜଣ ଯାକ ଶୋଇପଡ଼ିଲେ। ତାକୁ ଡାକତେ କହିନି, ଇଏ ବି ତାଙ୍କର ଶୋଇପଡ଼ିଲେ। ତୁମେ ଉଠ, ମୁଁ ବିଛଣାଟା ଝାଡ଼ି ଦେଇକି ଝଟେଇ ଦିଏ, ତାପରେ ତମର ଶୋଇବ। ତାକୁ ତ ପାଞ୍ଚ ଥର ଖଣ୍ଡେ ଡାକିନିଣି ସୋନୁକୁ। ଏ ଯା, ବ୍ରସଟା କରିକି ଖା। ସବୁଦିନ 10:30, 11ଟା ବେଳେ ଖାଉଛୁ ଉଠିକି। ଉଠିଲୁ? ଯା ଶୀଘ୍ର। ଆଉ ତମେ ବି ଉଠ, ମୁଁ ଝଟେଇ ଦିଏ, ତାପରେ ଶୋଇବ।
ଟିକେ ମାର ମୁଣ୍ଡରେ।
ଏ ରାତି ସାରା ଶୋଇନ, ରାତି ସାରା ଜେନେ ମୁଣ୍ଡ ବିନ୍ଧୁଛୁ। ତ ଯାଅ ବ୍ରସ୍ କରିଦିଅ, ଖାଇଦିଅ, ତାପରେ ବିଛଣା ଝଟେଇ ଦିଅ, ଘର ଝଟେଇ ଦିଅ, ତାପରେ ତମେ ଶୋଇବ। ମୋର ସିଆଡ଼େ ଯାଇକି ରୋଷେଇ କରିବି। ତାହେଲେ ଦଉଛୁ, ଯା ଛୁଆ ଯା।
ମାଛ ଖାଇଯିବ।
ନା, ମୁଁ ଝରକା ମାରି ଦେଇଛି। ମୁଁ ସେଇ ନାଗି ତ ଚାହିଁଛି, ଏଟା ଝଟେଇ ସାରିଲେ ମୁଁ ଯାଇକି କରିବି।
ଯା ଛୁଆ, ଉଠ। ଟଙ୍କା ଦରକାର।
ଜଲ୍ଦି ଯା, ମୋ ବାପା ମୁଣ୍ଡ ଅମୃତାଞ୍ଜନ ମାରତେ ମାରତେ ତୁ ଯା, ଜଲ୍ଦି ବ୍ରସ୍ କରିବୁ ଯା, ଶୀଘ୍ର ଯା। ଆଗେ ଚିଙ୍ଗୁଡ଼ିଟା ଭାଜିଦେବା, ଏଇ ମାଛଟା ପରେ ଭାଜିବା, କାହିଁକିନା ସେଇ ମାଛଟା ଭାଜିକି ତାପରେ ଚିଙ୍ଗୁଡ଼ି ଭାଜିନେ ସେ ପୁରା ଆଇଁଷା ବାସିବ ଇଏ କହିଲେ। ତ ସେଇ ନାଗି କହିଲେ ଯେ ଚିଙ୍ଗୁଡ଼ିଟା ଆଗେ ଭାଜିଦେବ, ତାପରେ ସେ ମାଛଟା ଭାଜିବ। ତେଲ ବି ଏପଟେ ଗରମ ହେଇଗଲାଣି। ଦୁଇଥର ସରିଯିବ। ଆଉ ଥରେ ହବ। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଖାଇକି ମାରିବ ଫାଙ୍ଗୁଡ଼ି। ଟିକେ ଆଞ୍ଚ କମେଇ ଦିଏ। ହେଇଗଲାଣି ପୁରା। ଆଜି କେତେଟା ନେବ? ସେ ଦାଦା ସବୁଗୁଡ଼ା ଦେଇଦେବି।
ସବୁ ଦେଇଦିଅ।
ଏକା ସେ ଦାଦା ଖାଇବେ ଯେ ସବୁଗୁଡ଼ା ଦେଇଦେବି ସେମିତି। କେତେଟା ଦେବି କଣ? ହେଇଯିବ ଏତିକି। ଏଥର ସରିଯିବ। ଏଇଟା କି କହନ୍ତି? ଚକୋଲେଟ୍ ଚିଙ୍ଗୁଡ଼ି। ହେଇଯିବ। ହଁ, ବାପା ଛିଡ଼େଇ ଦେଇଛନ୍ତି। ଆଉ ଟିକେ ଖାଲି ଦେଇଦିଅ। ହଁ, ସେତିକି। ତାପରେ ମାଛଟା ଭାଜି ଲୁଣ ଚିଙ୍ଗୁଡ଼ି ଭଜା ସରିଗଲା। ତାପରେ ଏଇ ମାଛ ଗୁଡ଼ା ଏଇନା ଭାଜିଦେବା। ଏଇଟା ଗୋଟେ ମାଛ ଫ୍ରିଜ୍ର ଥିଲା, କେତେଦିନକା ମାଛ କେଇଆ ଆଉ ଫିଙ୍ଗିଦେନି। ଆଉ ମାଛ ମାଂସ ନସରଣରେ ଆସିକି ପହଞ୍ଚାଉଛି। ଏ ତ ବିହନ ଆ ଭିତରେ ଅଛି, ଖାଲି ପଡ଼ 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 ଫୁଟିବ। ମା, ଏଗୁଡ଼ା ବିହନ ହେଇ ଫେଟିକି ଥିଲେ ଫୁଟିବନି ତ ସେଇଟା ଦେଇଦିଅ ଦେଖିବା। ଆଉ ଟିକେ ଚାରିଟା ଲେଖା ପଡ଼ୁଛି। ସେ ବିହନ ଗୁଡ଼ା ଭିତରେ ଅଛି ନା, ଖାଲି ପଡ଼ ପଡ଼ ଫୁଟୁଛି। ଏଟା ବି ଆଉ ଥରେ ହବ, ଦୁଇଟା ଚେପା ମୁଣ୍ଡ ନାଞ୍ଜ ଆଉ ଥରେ କି ଦୁଇଥର ହବ। ଦେନ ସରିବ। ତାପରେ ଝୋଳଟା କରିଦେଲେ ଆଜିକା ମାନେ ରୋଷେଇ ମାନେ ସରିଲା, ମାନେ ଆଉ କିଛି ତରକାରୀ ହେବାର ନାହିଁ। ନାନୀ ଆଉ ମା ତାଙ୍କର କିଛି ଖାଇବେ, ନାନୀ କରିବେ ଟିକେ ଶାଗ ତରକାରୀ, ଆଉ ସମସ୍ତେ ତ ଖାଇବେ ଏଗୁଡ଼ା। ଆଉ ହେଇଯାଉ, ହେଇଗଲା ମାଛ ଗୁଡ଼ା, କାଢ଼ିଦିଅ, ଆଉ ଥରେ ପକେଇଦେଲେ ସରିଯିବ। ମାଛ ଭଜା ସାଙ୍ଗରେ ପଖାଳ ବି ବଢ଼ିଆ ଲାଗିବ। ପଖାଳ ନାହିଁ ଆଜି, ଭାତ ଖାଇବେ ସମସ୍ତେ। ମାଛ ଝୋଳ କଲେ ଭାତ ଖାଇବେ। ପକେଇ ଦିଅ ଏକାଥରେ। ମାଛଟା ହେଇଯାଉ, ମୁଁ ମସଲା ଛଡ଼ାଇନି। ଆଳୁ ବି ଏପଟେ ସିଝେଇ ଦେଇଛି, ହେଇଥାଉ। ମାଛ ଭଜା ସରିଗଲା। ଏଇ ବଡ଼ ମାଛ ଗୁଡ଼ାକ ଝୋଳ କରିମି। ଚିଙ୍ଗୁଡ଼ି ଗୁଡ଼ା ଝୋଳ କରିତେ ମନା କଲେ। ଏଇ ତଳକୁ ଅଛି ଚିଙ୍ଗୁଡ଼ି ଗୁଡ଼ା, ତ ସେଗୁଡ଼ା ଭଜା ଖାଇବେ। ଏଇ ବଡ଼ ମାଛ ଗୁଡ଼ା ହିଁ ଝୋଳ କରିବି। ମାଛ ଝୋଳ ହେଇଗଲାଣି, ବାପାଙ୍କୁ ବାଢ଼ି ଦେଇଛି, ସେ ଖାଉଛନ୍ତି ଡାଇନିଂରେ ବସିକି। ତ ସନୁ ଗାଧଉଛୁ, ସେ ଗାଧେଇ ସାରୁ ସନୁ ଆଉ ମନି ଦୁଇ ଜଣ ଖାଇବେ, ବାକି ଇଏ ଆସିଲେ ଆମେ ଖାଇବା। ଆଉ ଏ ରୋହି ମାଛ ଭଜା ସାଙ୍ଗରେ ପଖାଳ ବି ବଢ଼ିଆ ଲାଗିଥାନ୍ତା ଗରମ ଦିନର, କିନ୍ତୁ ଭାତ ସାଙ୍ଗରେ ଭଜା ଏଇଟା ବିହନଟା ଅଛି ନାଇଁ ତା ଭିତରେ। ତ ଦେଖନ୍ତୁ ଫ୍ରେଣ୍ଡ, ପିସ୍ଟା କେମିତି ହେଇଛି, ମସ୍ତ ହେଇଛି। ଖାଇଦେବା ନା ଗରମ ଗରମ। ଆଉ
ଗେଫି ଯା, ଗେଫି ଯା, ପାଇଛୁ ଆଉ ବୁଧବାର ଆଉ।
ଆଉ ଭିତରେ ଯେ ବିହନଟା ହେଇଟା ଅଛି, ମାଛଟା ଭିତରେ ଥିଲା ବିହନ ଗୁଡ଼ା କାଢ଼ି ଦଉଥିଲା, ମୁଁ ଜାଣିକି ସେଟା ଆଣିଛି। ବଢ଼ିଆ, ମାନେ ମିଠା ଅଛି ମାଛଟା।